ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ 2024 ମସିହାରେ ଦଳ କ୍ଷମତାସୀନ ହେଲା ପରେ, ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା ପରେ ମୋ ହିସାବରେ ଦଳର ନୈତିକ ପତନ ଘଟିଛି। ୱେଷ୍ଟବେଙ୍ଗଲର ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଗତ ନିର୍ବାଚନ, ସେଥିରେ ଗୋଟେ କନଷ୍ଟିଚୁଏନ୍ସି ଦାୟିତ୍ୱ, ପୁରା ଏଗ୍ରା କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଥିଲେ। ସେଠି ଦେଢ଼ ମାସ କାଳ ରହିକି ସେଠି କାର୍ଯ୍ୟ କଲି। ପିପିଲିରେ ଉପନିର୍ବାଚନ ଦୁଇଥର ହେଲା, ଆପଣ ମନେ ଥିବ, ମାନେ ଥରେ ହେଲା, ବନ୍ଦ ହେଇଗଲା, ପୁଣି ଆଉ ଥରେ ହେଲା, ଦୁଇଥର ଯାକ ରହିଲି ଏବଂ ସମ୍ପୂର୍ଣ୍ଣ ସମୟ ପିପିଲିରେ ରହିକି ଦଳ ପାଇଁ କାର୍ଯ୍ୟ କଲି। ବିଭିନ୍ନ ପ୍ରଶିକ୍ଷଣ ଶିବିର ହୁଏ ଭାରତୀୟ ଜନତା ପାର୍ଟିର, ପ୍ରଶିକ୍ଷକ ଭାବରେ ବିଭିନ୍ନ ଜିଲ୍ଲା ଯାଇଛି। ଗତ ଯେଉଁ ଆମର ଗୋଟେ ସଦସ୍ୟତା ସଂଗ୍ରହ ଭାରତୀୟ ଜନତା ପାର୍ଟିର ହୁଏ, ସାଙ୍ଗଠନିକ ନିର୍ବାଚନ ହୁଏ, ସେ ସବୁକୁ ମଧ୍ୟ ମୁଁ ମୟୂରଭଞ୍ଜ ଦାୟିତ୍ୱରେ ଥିଲି, ମୟୂରଭଞ୍ଜ କରିଛି। କେତେବେଳେ ନୟାଗଡ଼, କେତେବେଳେ କେଉଁଝର, କେତେବେଳେ ମୟୂରଭଞ୍ଜ, ପ୍ରଶିକ୍ଷକ ଭାବରେ ବିଭିନ୍ନ ବ୍ୟବସ୍ଥା କରିଛି, ଯେତିକି କରିଛି। ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷକ ଭାବରେ ମୁଁ ସବୁଠାରୁ ଗୋଟିଏ ଜିନିଷ ଭଲ ପାଏ ଭାରତୀୟ ଜନତା ପାର୍ଟିର, ତାର ହେଉଛି ପଞ୍ଚତତ୍ତ୍ୱ, ପଞ୍ଚନିଷ୍ଠା କୁହାଯାଏ। ତାର ସବୁଠାରୁ ବଡ଼ ପଞ୍ଚନିଷ୍ଠାର ବଡ଼ ଗୁରୁତ୍ୱପୂର୍ଣ୍ଣ ମନାଯାଏ ସେ ମୂଲ୍ୟବୋଧଯୁକ୍ତ ରାଜନୀତି। ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରେ, ମୂଲ୍ୟବୋଧ ଭିତ୍ତିକ କରେ। କେବଳ ସବୁକିଛି କରିବା, କ୍ଷମତାରେ ରହିବା ପାଇଁ ସବୁକିଛି କରିବା, ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ 2024 ମସିହାରେ ଦଳ କ୍ଷମତାସୀନ ହେଲା ପରେ, ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା ପରେ ମୋ ହିସାବରେ ଦଳର ନୈତିକ ପତନ ଘଟିଛି। ନହେଲେ ଜଣେ ଚିଟଫଣ୍ଡ ଅଭିଯୁକ୍ତ, ତାଙ୍କୁ କୋର୍ଟର ସିବିଆଇ ଚାର୍ଜସିଟ୍ ଦେବାର, ଚାର୍ଜସିଟ୍ ହିୟରିଂର ଗୋଟିଏ ଦିନ ପୂର୍ବରୁ ଦଳରେ ମିଶାଇ ନଥାନ୍ତେ। କେହି ଜାଣିନାହାନ୍ତି, ବାଲେଶ୍ୱର ଜିଲ୍ଲାରେ ଆମେ କେହି ଜାଣିନାହୁଁ। ହଠାତ୍ ଦେଖିଲୁ ଦଳ ଛାଡ଼ିଲେ, ମିଶିଲେ। କୋଉ ଦିନ ମିଶିଲେ? 11 ତାରିଖ ଦିନ। 12 ତାରିଖ ଦିନ ତାଙ୍କର ହାଇକୋର୍ଟରେ ସିବିଆଇ ଚାର୍ଜସିଟ୍ ହିୟରିଂ ଥିଲା ଏବଂ ତା ଦ୍ୱାରା କ'ଣ ହେଲା, ତାଙ୍କୁ ସହଯୋଗ କରାଗଲା କି ସହଯୋଗ ମିଳିଲା, ସିଏ ତାଙ୍କର ଯୋଉ ତାଙ୍କୁ ଆହୁରି ଏପ୍ରିଲ 13 ଯାଏ ଘୁଞ୍ଚେଇ ଦିଆଗଲା। ଚାର୍ଜସିଟ୍ ଆମର ଯୋଉ C4 chit fund କେସ୍ର ସିବିଆଇ ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା, ତାର ସିବିଆଇ କୋର୍ଟରେ, ସରି, ନା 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 ନା, ଏଇଟା ସେଇ ଚିଟଫଣ୍ଡ ବାବଦରେ ଥିଲା। ଜାଣିତ ସିଏ ଯୋଉ କରିଥିଲେ କେସ୍ଟା ଯେ ମତେ ଏଥିରୁ ମୁକ୍ତ କରାଯାଉ, ସେଇଟାର ହିୟରିଂ ଥିଲା। ତେଣୁ ତାଙ୍କର ସେଟାରେ ତାକୁ ମିଳିଲା, ତାକୁ ଏପ୍ରିଲ 13 ଯାଏଁ ତାକୁ ଦେଇ ଦିଆଗଲା। ସେଇ ଚିଟଫଣ୍ଡ ମାମଲା ଏଟା କିନ୍ତୁ। ତେଣୁ ସେ ପାଇଁ ତାପରେ ଆଉ ଗୋଟେ କଥା ମଧ୍ୟ ମୋତେ ଭୀଷଣ ଖରାପ ଲାଗିଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଗୋଟେ ଭାଇରାଲ ହେଲା, ମୁଁ ଜାଣିନାହିଁ କିଏ କଲେ, ମୁଁ ମଧ୍ୟ ଦେଖିଛି, ଆମର ଏବେକାର ସାଂସଦଙ୍କର ତାଙ୍କର ବକ୍ତବ୍ୟ ଗତ ନିର୍ବାଚନ ସମୟରେ ସେ ଯୋଉ କହିଲେ ଯେ କେମିତି ସିବିଆଇ ତାଙ୍କ ଘରେ ପଶିଲା, ସାଂସଦଙ୍କର ବକ୍ତବ୍ୟ, ଏବଂ ପାଇଖାନା ପଟୁ ଲୁଚିକି ପଳେଇଲେ, ପଞ୍ଚାୟତ ଇଲେକ୍ସନ ବେଳେ ଲୁଚି ଲୁଚି ରହିଲେ, ଏସବୁ ଆମେ ନିଜେ ଭାରତୀୟ ଜନତା ପାର୍ଟିର ଲୋକ କହିଲା ପରେ ବି ତେଣୁ ତାକୁ କେମିତି ହଠାତ୍ ଉପରେ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରିକି ତାକୁ ଏଥିରୁ ତାକୁ କ'ଣ କରିବା ପାଇଁ ଦିଆଗଲା? ଯୋଉ ତାମାନେ ଲୋକ ଯୋଉ କଥା କହୁଛନ୍ତି, ଯୋଉ ୱାସିଂ ମେସିନ୍ର କଥା, ତେଣୁ ସେ ସତ ବୋଲି ପ୍ରମାଣିତ ହେଲା। ତେଣୁ ଏଠି ମୂଲ୍ୟବୋଧଯୁକ୍ତ ରାଜନୀତି ରହିଲା ନାହିଁ। ଆଉ ଗୋଟେ କଥା କୁହାଯାଏ ଗଣତନ୍ତ୍ର, ଦୁଇ ପ୍ରକାର ଗଣତନ୍ତ୍ର, ଗୋଟେ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର, ଆଉ ଗୋଟେ ହେଉଛି ରାଷ୍ଟ୍ରର ଗଣତନ୍ତ୍ର, ଦେଶର ଗଣତନ୍ତ୍ର, ଡେମୋକ୍ରେସି। ଦଳର ଗଣତନ୍ତ୍ର ଆଉ ନାହିଁ, ମାନେ ଦଳରେ ଆଉ ଗଣତନ୍ତ୍ର କର୍ମୀମାନେ ବସୁଥିଲେ, ବସିକି ନିଷ୍ପତ୍ତି କରୁଥିଲେ କିଏ ସଭାପତି ହେବେ, କ'ଣ ହେବେ, ସିଏ ନାହିଁ। ଠିକ ଅଛି, ଗୋଟେ ପାୱାର ପାର୍ଟିରେ ହୁଏତ ସେଟା ହେଇପାରିବ ନାହିଁ, ତେଣୁ ନେତା ଯୋଉଟା ଡିସାଇଡ୍ କଲେ ସେଟା ହେଇଗଲା।
କିନ୍ତୁ ଏବେ ରାଜ୍ୟସଭା ନିର୍ବାଚନ ଅଛି। ରାଜ୍ୟସଭା ନିର୍ବାଚନରେ ଯେଉଁ ସଂଖ୍ୟା ଆପଣ ଦେଖିବେ, ସଂଖ୍ୟା ଗଣିତ ଦେଖିବେ, ସେଥିରେ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରାର୍ଥୀ ସୁରୁଖୁରୁରେ ଜିତିବେ। ଭାରତୀୟ ଜନତା ପାର୍ଟିର ସଂଖ୍ୟା ନାହିଁ, ତଥାପି ତୃତୀୟ ପ୍ରାର୍ଥୀ ଦେଇଛନ୍ତି ଏବଂ ଖୋଲାଖୋଲି କେମିତି ବିଧାୟକମାନଙ୍କୁ ସାଙ୍ଗକୁ ନିଆଯିବ, କେମିତି ଘୋଡ଼ା ବେପାର କରାଯିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ କରିଛନ୍ତି। ଦିଲ୍ଲୀପ ରାୟ କ'ଣ କହିଲେ ଯେ ମୁଁ ହେଲି ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ହେବା ଦିନ ସେ ବିଜେପି କାର୍ଯ୍ୟାଳୟରେ ଅନ୍ୟ ପ୍ରାର୍ଥୀମାନଙ୍କ ଥିଲେ, ତାଙ୍କ ସାଙ୍ଗରେ ଥିଲେ, ସେ କେମିତି ହେଲେ ସ୍ୱାଧୀନ ପ୍ରାର୍ଥୀ? ତେଣୁ ଆପଣ ଜଣକୁ ଦଳର ପ୍ରାର୍ଥୀ କରିକି ରାଷ୍ଟ୍ରର ଗଣତନ୍ତ୍ରକୁ ହତ୍ୟା କରିକି ଆପଣ ତାକୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆକୁ ମଧ୍ୟ ଇଏ ମୋତେ ଭୀଷଣ ଆଘାତ ଦେଇଛି ଯେ ଆମେ ନୀତି ନୈତିକତାର କଥା କହିବା, ଆମେ ଯେତେବେଳେ ଏବେ ପ୍ରଶିକ୍ଷଣ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିରରେ ଯାଇକି କର୍ମୀମାନଙ୍କୁ ନୀତି ନୈତିକତାର କଥା ଶିଖେଇବା, ମୂଲ୍ୟବୋଧଯୁକ୍ତ ରାଜନୀତି କଥା ଶିଖେଇବା, ଗଣତନ୍ତ୍ରର କେମିତି ସୁରକ୍ଷା ହେବ, ରାଷ୍ଟ୍ରହିତ କେମିତି, ରାଷ୍ଟ୍ରହିତ ସର୍ବୋପରି କହୁଛନ୍ତି, କିନ୍ତୁ ନିଜେ ତାକୁ ଆମେ ଗଣତନ୍ତ୍ରକୁ ହତ୍ୟା କରିବା, ଏ ଜିନିଷକୁ ମୋତେ ଭଲ ଲାଗିଲା ନାହିଁ କି ମୁଁ ଏଥିରେ ନିଜେ ସହମତ ହେଇପାରୁନାହିଁ। ତେଣୁ ମୋର ଯେଉଁ ଶେଷ ଇଚ୍ଛା ଟିକ ଥିଲା ଯେ ଭାରତୀୟ ଜନତା ପାର୍ଟିରେ ରହିକି ମୋର ଶେଷ ଜୀବନ କାଟିବି, ମୁଁ ସେ କରିପାରୁନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ସହିତ, ମାନସିକ ଅଶାନ୍ତି, ମାନସିକ କ୍ଷୋଭ ସହିତ ମୁଁ ଭାରତୀୟ ଜନତା ପାର୍ଟିରୁ ସାଧାରଣ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଉଛି। ଗତ କିଛି ସମୟ ପୂର୍ବରୁ ମୁଁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ, ଆମର ସାଂସଦ, ଜିଲ୍ଲା ସଭାପତି, ରାଜ୍ୟର ଅନ୍ୟ ସାଧାରଣ ସମ୍ପାଦକ ସମସ୍ତଙ୍କୁ ମୁଁ ମୋର ଭାରତୀୟ ଜନତା ପାର୍ଟିର ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଧନ୍ୟବାଦ।
ଆପଣ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଆପଣଙ୍କର?
ମୋର କୌଣସି ନିଷ୍ପତ୍ତି ନାହିଁ। ମୁଁ ଆଜି ଭାରତୀୟ ଜନତା ସାଧାରଣ ସଦସ୍ୟ ପଦରୁ ଅଛି, କ'ଣ କରିବି କ'ଣ ନାହିଁ ମୁଁ କିଛି ନିଷ୍ପତ୍ତି କରିନାହିଁ। ମୁଁ ଚୁପଚାପ ଘରେ ବସିବି। ମୁଁ କିଛି ଦିନ ଟିକେ ଘର ପରିବାର ସହିତ ଟିକେ ଶାନ୍ତିରେ ରହିସାରେ, ଲୋକ ସମ୍ପର୍କ ଅଛି, ଲୋକଙ୍କ ପାଖକୁ ଯିବି, କିନ୍ତୁ କୌଣସି ଦଳରେ ଏତେ ପର୍ଯ୍ୟନ୍ତ ମିଶିବାର ମୋର କୌଣସି ନିଷ୍ପତ୍ତି ହେଇନାହିଁ କି ମୁଁ କୌଣସି କଥାବାର୍ତ୍ତା କାହା ସହିତ କରିନି।
ଗୋଟେ ଚର୍ଚ୍ଚା ହଉଛି ଜୀବନ ପ୍ରଦୀପ ଦାଶ ପୁଣି ବିଜୁ ଜନତା ଦଳକୁ।
ନାଇଁ, ମୋ ସହିତ କେହି ମୋତେ କଣ୍ଟାକ୍ଟ କରିନାହାନ୍ତି କି ଆଲୋଚନା କରିନାହାନ୍ତି କି ମୁଁ କାହା ସହିତ ଆଲୋଚନା କରିନାହିଁ କି ମୁଁ ଚିନ୍ତା ମଧ୍ୟ କରିନାହିଁ ଯେ ଅନ୍ୟ ଦଳରେ ମିଶିବି କି ନାହିଁ।
ରାଜନୀତିରେ ଆପଣ ସକ୍ରିୟ
ଲୋକ ସମ୍ପର୍କ ଅଛି, ରାଜନୀତି କରୁ ନ କରୁ ଲୋକଙ୍କ କାମ ତ କରିବା ପାଇଁ ପଡ଼ିବ। ଲୋକ ସବୁ ଅଛି, ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛୁ, ସେ କାର୍ଯ୍ୟ ଚାଲୁ ରହିବ।
କ୍ଷମତା ନ ରହିଲେ, ନହେଲେ କ୍ଷମତା ସାଙ୍ଗରେ ନ ରହିଲେ ଲୋକଙ୍କୁ ସେବା କରିବା ମୁସ୍କିଲ ହେଇଯିବ।
ନାଇଁ, ସେଟା ଅବଶ୍ୟ ଆପଣ ଯେଉଁ କଥା କହିଲେ ସେଟା ଠିକ କଥା କହୁଛନ୍ତି, କିନ୍ତୁ ଚେଷ୍ଟା କରିବା। ଦେଖନ୍ତୁ, ଏବେ କ୍ଷମତାସୀନ ଦଳ, କ୍ଷମତାସୀନ ସରକାର, ତାକୁ ତ ଫେର ଆମେ ଛାଡ଼ି ପାରୁଛୁ। ତେଣୁ ସରକାରଙ୍କ ଠାରୁ କେତେବେଳେ ଆମର ବ୍ୟକ୍ତିଗତ ସାହାଯ୍ୟ କିଛି ଆବଶ୍ୟକ ନଥିଲା।
ଆପଣଙ୍କର ଇସ୍ତଫା ମନା କିଛି ମନା କରୁଛନ୍ତି ନା କରୁନାହାନ୍ତି?
ଜୀବନ ଆପଣ
କିଏ ପ୍ରତାପ ଷଡ଼ଙ୍ଗୀ ମୋତେ ଆଜି କିଛି ସମୟ ଆଗରୁ ମୋତେ କଲ୍ କରିଥିଲେ ଏବଂ କହିଛନ୍ତି ଯେ ଆମେ ଦଳରେ ବିଚାର କରିବା ଯେଉଁ ଅନ୍ୟାୟ ହେଇଛି।
ଏମପି ଆମର
ମୁଁ ତାଙ୍କୁ କହିଲି, ଯେଉଁ ଦଳରେ ଯେଉଁ ଅନ୍ୟାୟ ହେଇଛି ଆଉ ପରବର୍ତ୍ତୀ ସମୟରେ କ'ଣ ବିଚାର କରିବେ? ଜଣେ ଦଳରେ ମିଶି ସାରିଛନ୍ତି, ଆପଣ ଜଣେ ଅଭିଯୁକ୍ତ, ଚିଟଫଣ୍ଡ ଅଭିଯୁକ୍ତକୁ ଆପଣ ଦଳରେ ମିଶେଇ ସାରିଛନ୍ତି, ଆପଣଙ୍କର ସହମତି ଥାଉ ନଥାଉ ଦଳରେ ଯେତେବେଳେ ମିଶି ସାରିଛନ୍ତି, ଆପଣ ପରେ ଆଲୋଚନା କରିକି କ'ଣ ହବ? ଆଲୋଚନା ପୂର୍ବରୁ ହୁଏ, କିନ୍ତୁ ପୂର୍ବରୁ ତ ଆପଣଙ୍କ ସାଙ୍ଗରେ ବି କେହି ଆଲୋଚନା କରିନାହାନ୍ତି କି ଆମ ସହିତ କେହି ଆଲୋଚନା କରିନାହାନ୍ତି।
ଆଜ୍ଞା, ସାଂସଦ ବି କହୁଛନ୍ତି ଯେ ତାଙ୍କ ଅନୁମତି ନିଆ ମିଳିନଥିଲା ମିଶ୍ରଣ ପର୍ବ ପାଇଁ। ଆପଣ କହୁଛନ୍ତି ଆପଣ ଜାଣିନଥିଲେ। ଏଠି କିଏ କଲା? ରାଜ୍ୟସ୍ତରୀୟ ନେତା ନିଷ୍ପତ୍ତି କରିଦେଲେ ନା ଏଇଠିକାର କିଛି ନେତାଙ୍କର ଗୋଟେ ଆସିଲା?
ନାଇଁ, ସ୍ୱାଭାବିକ ଭାବରେ ଯେହେତୁ ରାଜ୍ୟରେ ମିଶିଲେ ତେଣୁ ରାଜ୍ୟ ନେତାଙ୍କର ତାକୁ କରିଥିବେ। କାହିଁକିନା ମୁଁ ଯାହା ଆଜି ଏମପିଙ୍କର ବକ୍ତବ୍ୟ ଯାହା ଶୁଣିଲି, ଯେଉଁ ସୋସିଆଲ ମିଡ଼ିଆରେ ଦେଖିଲି, ସିଏ କହିଛନ୍ତି ତା ମାନେ ହେଉଛି ତାଙ୍କୁ କଣ୍ଟାକ୍ଟ କରିନାହାନ୍ତି, ତାଙ୍କୁ କେବଳ କୁହାହେଇଥିଲା ଆସିକି ଯୋଗ ଦେବେ ବୋଲି, କିନ୍ତୁ ତାଙ୍କର ସହମତି ନିଆ ନାହିଁ କି ତାଙ୍କୁ କେହି ପଚାରି ନାହାନ୍ତି।
ଏଇଠି ଅନ୍ୟ କିଏ ନେତା ରହିଗଲେ?
ନାଇଁ ନା, ମୁଁ ସେ ବିଷୟରେ ଜାଣିନାହିଁ।
ଜୀବନ ଭାଇ, ଆପଣ ଦଳକୁ ଫେରିବା ଜୀବନ ଭାଇ, ଆପଣ
ରାଜ୍ୟସଭା ଇଲେକ୍ସନରେ ସାହାଯ୍ୟ କରିବା ପାଇଁ କରାଯାଇଛି।
ଦେଖନ୍ତୁ,
ଦଳକୁ ଫେରିବା ପୂର୍ବରୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସିବିଆଇ ଚାର୍ଜସିଟ୍ ହୋଲ୍ଡର ସବୁ ବିଜେପିରେ ମିଶୁଛନ୍ତି, ଯାହାଦ୍ୱାରା ବିଜେପି ୱାସିଂ ମେସିନର ଆଖ୍ୟା ବି ପାଇଛି।
ଆପଣ ସବୁ ଜାଣିକି କେମିତି ବିଜେପିରେ ପୁଣି କମବ୍ୟାକ୍ କରୁଥିଲେ?
ନାଇଁ, ଓଡ଼ିଶାରେ ବିଜେପି ସେସବୁ କିଛି ହେଇନଥିଲା। କ'ଣ ବାହାରେ କିଏ କହୁଛି?
ବିଜେପି ଅଲଗା।
ନାଇଁ, ମୁଁ କହୁଛି ଆମେ ଜାଣିନଥିଲୁ। ଓଡ଼ିଶାରେ ଯୋଉ ବିଜେପିରେ ଏସବୁ କେବେ ହେଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଜଣେ ଅଭିଯୁକ୍ତକୁ ଆଣିକି ଯୋଉ ଦଳରେ ପୁରାଗଲା। ଭାରତୀୟ ଜନତା ପାର୍ଟି ଇତିହାସ, ଓଡ଼ିଶା ଇତିହାସରେ ଏହା ପ୍ରଥମ। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାର ଯୋଉ ଭାରତୀୟ ଜନତା ପାର୍ଟି, ତାଙ୍କର ଟିକେ କ୍ଷମତାରେ ଆସିଲା ପରେ ତାଙ୍କର ବିଚ୍ୟୁତି ଘଟିଛି।
କେବଳ ଦଣ୍ଡ ପାଇନାହାନ୍ତି ନା ଅନ୍ୟ କୌଣସି ଅଭିଯୁକ୍ତମାନେ ମର୍ଡରରେ ଅଛନ୍ତି?
ନାଇଁ, ମୁଁ ଏତେ ପର୍ଯ୍ୟନ୍ତ ସେ ଖବର ପାଇନାହିଁ, ଅନ୍ୟ କିଏ ଆସିଛନ୍ତି କି ନାହିଁ, କିନ୍ତୁ ହେଲା।
ଅଭିଯୁକ୍ତ ମାନେ ପ୍ରମାଣିତ ହେଇନାହାନ୍ତି, ତାହେଲେ ତାଙ୍କୁ ଅଭିଯୁକ୍ତ କହିବା କାହିଁକି?
ସେ ଦୋଷୀ। ଅଭିଯୁକ୍ତ ମାନେ ୱାନ୍ସ you ଆର୍ ଚାର୍ଜସିଟେଡ୍, ଆପଣ ହେଲେ ଅଭିଯୁକ୍ତ। କୋର୍ଟ ଯେତେବେଳେ ଆପଣଙ୍କୁ ଦୋଷୀ ହେଲେ ଆପଣ ଦୋଷୀ ସାବ୍ୟସ୍ତ ହେଲେ, ଅଭିଯୁକ୍ତ ନା ନହେଲେ ତାଙ୍କ ଚାର୍ଜସିଟ୍ରେ କ'ଣ ଦିଆହେଇଛି? ଏଇ 10 ଜଣ ସିବିଆଇ କେସ୍ରେ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ମର୍ଡର କେସ୍ରେ ଅଭିଯୁକ୍ତ ଅଛନ୍ତି, ତା ମାନେ ନୁହଁ ପ୍ରମାଣିତ ହେଇଛି, ଅଭିଯୁକ୍ତ ଅଛନ୍ତି ସେ। ଏବଂ ଏଟା ଖୋଲାଖୋଲି କଥାଟା, ଆମେ ଜନସାଧାରଣଙ୍କ ମାନେ ସମସ୍ତେ ଜାଣିଛନ୍ତି କଥାଟି କ'ଣ ଅଛି।